କାଳାଂଶକୁ ସୁସ୍ୱାଗତ। ଆଜିର ବିଜ୍ଞାନ କାଳାଂଶରେ ଆମେ ଆମ ପ୍ରକୃତିରେ ଘଟୁଥିବା କେତେକ ପରିପ୍ରକାଶ ସମ୍ବନ୍ଧରେ ଜାଣିବା। ତ ପିଲେ, ନିହାତି ଭାବରେ ତୁମମାନେ ବି ଗ୍ରୀଷ୍ମ ଦିନରେ କେବେ ବୁଲି ଯାଇଥିବ ସମୁଦ୍ର କୂଳ ଅଞ୍ଚଳମାନଙ୍କୁ, ଏବଂ ସି ବିଚ୍ଟା ସମସ୍ତଙ୍କୁ ପ୍ରାୟ ଭଲ ଲାଗିଥାଏ, ଉପଭୋଗ୍ୟ ଜାଗା ହୋଇଥାଏ ଏବଂ ସେଇଠାରେ ଏକ ପ୍ରକ୍ରିୟା ହୋଇଥାଏ, ସେ ସମ୍ପର୍କରେ ଆଜି କିଛି ଆମେ ଜାଣିବା। ସାଧାରଣତଃ କ'ଣ ହୁଏ, ଖରା ଦିନମାନଙ୍କରେ ଯଦି ଆମେ ତୁଳନା କରିବା ସମୁଦ୍ର ସଂସ୍ପର୍ଶରେ ଥିବା ବାୟୁ ଏବଂ ସ୍ଥଳ ଭାଗରେ ଥିବା ବାୟୁ, ତ ତାରତମ୍ୟ କିଛି ପରିଲକ୍ଷିତ ହୋଇଥାଏ। ସାଧାରଣତଃ ଦିନ ତମାମ ସୂର୍ଯ୍ୟରଶ୍ମିର ପ୍ରଭାବରେ କ'ଣ ହୁଏ, ସେ ଯେଉଁ ସ୍ଥଳଭାଗଟା ଶୀଘ୍ର ଉତ୍ତପ୍ତ ହୋଇଯାଏ, ଯାହାଫଳରେ ସେଠାରେ ଥିବା ବାୟୁ କ'ଣ ହୁଏ, ଜଳଭାଗରେ ସଂସ୍ପର୍ଶରେ ଥିବା ବାୟୁ ଅପେକ୍ଷା ଅଧିକ ଉତ୍ତପ୍ତ ହୋଇଥିବାରୁ ସେ କ'ଣ ହୁଏ, ସେଇ ସ୍ଥଳଭାଗରେ ଥିବା ବାୟୁ ଗୁଡ଼ିକ ଉତ୍ତପ୍ତ ହୋଇ ଉପରକୁ ଉଠିଯାଏ ଏବଂ ତାର ସେ ଖାଲି ସ୍ଥାନଟାକୁ ପୂରଣ କରିବା ପାଇଁ ଜଳଭାଗ ସଂସ୍ପର୍ଶରେ ଥିବା ସେଇ ଭାରି ଶୀତଳ ବାୟୁ କ'ଣ ହୁଏ, ପୁରା ସ୍ଥଳଭାଗ ଆଡ଼କୁ ମାଡ଼ି ଆସିଥାଏ ଏବଂ ସେଇ ଉପଭୋଗ୍ୟ ବାୟୁକୁ କୁହାଯାଇଥାଏ ସମୁଦ୍ର ସମୀର ବା ସି ବ୍ରିଜ୍ ବୋଲି। ଏବଂ ସାଧାରଣତଃ ସେଥିପାଇଁ ହିଁ ସମୁଦ୍ର ଉପକୂଳ ଅଞ୍ଚଳମାନଙ୍କରେ ଯେଉଁମାନେ ଘର ତିଆରି କରିଥାନ୍ତି, ପ୍ରାୟ ତାଙ୍କର ଯେଉଁ ଝରକା ଯାକ, ଦ୍ୱାର ଯାକ ସାଧାରଣତଃ ସମୁଦ୍ର ମୁଖା କରିକି ରଖିଥାନ୍ତି। ତ ଠିକ୍ ସେହିପରି ଭାବେ ଯଦି ଆମେ ରାତି କଥା କମ୍ପେୟାର କରିବା, ତ ସେଇ କ୍ଷେତ୍ରରେ କ'ଣ ହେଉଛି, ରାତିରେ ପ୍ରାୟ ସ୍ଥଳଭାଗ ହିଁ ଶୀଘ୍ର ଶୀତଳ ହୋଇଯାଏ ଏବଂ ଯାହାଫଳରେ କ'ଣ ହୁଏ, ଜଳଭାଗ ଅପେକ୍ଷା ତାର ତାପମାତ୍ରାଟା ଟିକେ କମ୍ ରହେ ଏବଂ ବାୟୁ ମଧ୍ୟ ଶୀତଳ ହୋଇକି ରହିଥାଏ। ଏବଂ ତା ଅପେକ୍ଷା ଜଳଭାଗରେ କ'ଣ ହୁଏ, ବାୟୁଟା ଟିକେ ଉତ୍ତପ୍ତ ହୋଇଥାଏ, ଯାହାଫଳରେ ସେ ଉପରକୁ ଉଠିଯାଏ ଏବଂ ତାର ଖାଲି ସ୍ଥାନ ପୂରଣ କରିବା ପାଇଁ ସ୍ଥଳ ଭାଗରେ ପ୍ରବାହିତ ହେଉଥିବା ବାୟୁଟା ଚାଲି ଆସେ ସେଇ ସମୁଦ୍ର ଆଡ଼କୁ ଏବଂ ତାହାକୁ କୁହାଯାଇଥାଏ ସ୍ଥଳ ସମୀର ବା ଲ୍ୟାଣ୍ଡ ବ୍ରିଜ୍ ବୋଲି। ତ ଏ ଦ୍ୱାରା କ'ଣ ହେଲା, ଆମେ ଗୋଟେ ଜିନିଷ ଜାଣିଲେ, ଯେଉଁଠିକି ବାୟୁଟା ଉତ୍ତପ୍ତ ହୋଇକି ହାଲୁକା ହେଇଯାଉଛି ଏବଂ ଉପରକୁ ଉଠି ଯାଉଛି, ସେଇ ସ୍ଥଳରେ ସେଇ ସ୍ଥାନକୁ ପୂରଣ କରିବା ପାଇଁ ଭାରି ବାୟୁ କ'ଣ ହେଉଛି, ଶୀଘ୍ର ଅତି ଶୀଘ୍ର କ'ଣ କରୁଛି, ତାର ସ୍ଥାନ ପୂରଣ କରିବା ପାଇଁ ସେ ଜାଗାକୁ ଚାଲି ଆସୁଛି। ତ ଏଇ ଯେଉଁ ଜିନିଷଟା କ'ଣ ପାଇଁ ପରିଲକ୍ଷିତ ହେଉଛି, ବାୟୁଟା ଅଧିକ ଉତ୍ତପ୍ତ ହୋଇଯାଏ, ଗରମ ହେଇଯାଉଛି, ତାହା ଉପରକୁ ଉଠି ଯାଉଥିବା ବେଳେ ତା ସ୍ଥାନକୁ ପୂରଣ କରିବା ପାଇଁ କେତେକ ଶୀତଳ ବାୟୁ କ'ଣ କରନ୍ତି, ସେଇ ସ୍ଥାନକୁ ମାଡ଼ି ଆସନ୍ତି। ତ ଏ ତ୍ୱରାନ୍ୱିତ ପ୍ରକ୍ରିୟାଟା ଚାଲି ରହିଥାଏ। ବାୟୁରେ ପରିଚଳନ ଯୋଗୁଁ ତାପ ସଞ୍ଚରଣ ହେଉଥିବାରୁ ସମୁଦ୍ର ସମୀର ଏବଂ ସ୍ଥଳ ସମୀର ସୃଷ୍ଟି ହୋଇଥାଏ। ତାପରେ ଦେଖିବା ଆଉ ଏକ ଉଦାହରଣ। ସାଧାରଣତଃ ଦେଖିଥିବା ପିଲାମାନେ ଖରାଦିନେ ଖଣ୍ଡିଆ ଭୂତ ହେଲା। ଖଣ୍ଡିଆ ଭୂତ ଅର୍ଥାତ୍ କ'ଣ? କ'ଣ ସତରେ ତାହା ଭୂତ? ସାଧାରଣତଃ ଖରାଦିନେ ଦେଖିଥିବା ଯେତେବେଳେ ବାୟୁମଣ୍ଡଳ ଅଧିକ ଉତ୍ତପ୍ତ ହୋଇଯାଏ, ତ ସେଇ ବାୟୁ ଉତ୍ତପ୍ତ ହୋଇ ଉପରକୁ ଉଠିଯାଏ, ହାଲୁକା ହୋଇ ଉପରକୁ ଉଠିଯାଏ, ଯାହାଫଳରେ ସେଇ ସ୍ଥାନର ସେଇ ଶୂନ୍ୟ ସ୍ଥାନଟାକୁ ପୂରଣ କରିବା ପାଇଁ ଅନ୍ୟ ଏକ ଅଞ୍ଚଳର ବାୟୁ ପୁରା ଘୁରି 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 ମୋଡ଼ି ହୋଇ ସେ ସ୍ଥାନରେ ଉପନୀତ ହୋଇଯାଆନ୍ତି, ଯାହାଫଳରେ କି ସେ ଘୁରି ଘୁରି ଆସିବା ସମୟରେ ଅନେକ ଜିନିଷ, ବାଲି, ଧୂଳି ତଥା ପଲିଥିନ୍, କାଗଜ, ଏସବୁ ଜିନିଷ ବି ନିଜ ସହିତ ଘୁରେଇ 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 ସେଇ ସ୍ଥାନ ପର୍ଯ୍ୟନ୍ତ ଆଣି ଦେଇଥାଏ ଏବଂ ତାହାକୁ ମୁଖ୍ୟତଃ ଆମେ ଘୂର୍ଣ୍ଣି ବାୟୁ ବା ଖଣ୍ଡିଆ ଭୂତ ବୋଲି କହୁଥିବା। ଦେଖିଥିବା ପିଲାମାନେ ମଧ୍ୟ ଦେଖି କୌତୁହଳ ପ୍ରକାଶ କରନ୍ତି ଏଇ ଖଣ୍ଡିଆ ଭୂତକୁ ଦେଖି। କିନ୍ତୁ ବେଳେବେଳେ କ'ଣ ହୋଇଥାଏ, ଏ ଜିନିଷଟା ବେଳେବେଳେ ଟିକେ ମାତ୍ରାଧିକ ହୋଇଯାଇଥାଏ। ଅର୍ଥାତ୍ କେଉଁ ଅଞ୍ଚଳମାନଙ୍କରେ? ମୁଖ୍ୟତଃ ଯେଉଁ ଅଞ୍ଚଳରେ ପର୍ବତ ପରିବେଷ୍ଟିତ ହୋଇଥାଏ। ପର୍ବତ ଦ୍ୱାରା ଯଦି ପରିବେଷ୍ଟିତ ହୋଇଛି, କ'ଣ ହେବ, ସେଇ ଅଞ୍ଚଳରେ ଯେଉଁ ଘୂର୍ଣ୍ଣି ବାୟୁଟା ସୃଷ୍ଟି ହୁଏ ତାହା ଆଉ ପରବର୍ତ୍ତୀ ସମୟରେ ବାହାରକୁ ଯାଇପାରେ ନାହିଁ, ଯେହେତୁ ପର୍ବତ ଦ୍ୱାରା ପରିବେଷ୍ଟିତ ହୋଇଛି, ଏବଂ ଯାହାଫଳରେ ସେଇ ଉପତ୍ୟକା ମାନଙ୍କର ଅନେକ କ୍ଷୟକ୍ଷତି ଘଟିଥାଏ ସେହି ଘୂର୍ଣ୍ଣି ବାୟୁ ଯୋଗୁଁ, ଏବଂ ତାହାକୁ ସାଇକ୍ଲୋନ୍ ବା ଘୂର୍ଣ୍ଣି ବାତ୍ୟା ବୋଲି ମଧ୍ୟ କହିଥାନ୍ତି। ତ ଆମେ ମଧ୍ୟ ଦେଖିଥିବା ଅନେକ ସବୁ ତୋଫାନ ଆସୁଛି କେବଳ ଏଇ ଗୋଟିଏ ଜିନିଷ ପାଇଁ, ଏବଂ ସାଇକ୍ଲୋନ୍ର ମୁଖ୍ୟ କାରଣ ହେଉଛି ଏଇ ଗୋଟିଏ ଜିନିଷ ବା ଯାହାକୁ ଆମେ ଘୂର୍ଣ୍ଣି ବାତ୍ୟା ବୋଲି କହୁଛେ। ଆଉ ଏକ ଦୃଷ୍ଟାନ୍ତ ଦେଖିବା, ଆମେ ଅନୁଭବ କରିବା ଯେ ଆମେ ଯଦି ବାହାରେ ଠିଆ ହେଉଛେ ଆମକୁ ଉଷୁମ ଲାଗୁଛି। ଆଚ୍ଛା, ଆମ ସୂର୍ଯ୍ୟ ତ ଆମଠାରୁ ବହୁତ ଦୂରରେ ରହିଲେ, ତାହେଲେ ସେ ସୂର୍ଯ୍ୟ କିରଣ ପହଞ୍ଚିବା ପାଇଁ ମାଧ୍ୟମ କ'ଣ ରହିଲା? ବାୟୁ। ନିହାତି ଭାବରେ ଯଦି ବାୟୁକୁ ତମେ ମାଧ୍ୟମ ବୋଲି ଭାବୁଛ, ସେ ସୂର୍ଯ୍ୟ ଆଉ ପୃଥିବୀ ମଧ୍ୟରେ ଗୋଟିଏ ଶୂନ୍ୟ ବି ତ ରହୁଛି। ଶୂନ୍ୟରେ ତ କୌଣସି ମାଧ୍ୟମ ନାହିଁ, ସେଠି ବାୟୁ ବି ତ ନଥାଏ। ତାହେଲେ ସୂର୍ଯ୍ୟ କିରଣଟା ଆମ ପର୍ଯ୍ୟନ୍ତ ପହଞ୍ଚୁଛି କେମିତି? ନିହାତି ଭାବରେ ଏଇ ଜିନିଷଟା ସମସ୍ତଙ୍କ ମନରେ ନିହାତି ଭାବରେ ଟିକେ ସନ୍ଦେହଜନକ ପ୍ରଶ୍ନ ହେଇକି ରହୁଥିବ। ଅର୍ଥାତ୍ କିଛି ଗୋଟେ ମାଧ୍ୟମ ଥିଲେ ତ ପହଞ୍ଚିବା କଥା। ଆମେ ଯେମିତି କଥାଟା କହୁଛେ, ବାୟୁ ମାଧ୍ୟମରେ ପହଞ୍ଚିଲା, ତ ସେମିତି ସୂର୍ଯ୍ୟାଲୋକଟା ଏତେ ଦୂରରୁ ଆସୁଛି, ବିନା ମାଧ୍ୟମରେ ଆସୁଛି କି? ହଁ, ଆମର ସୂର୍ଯ୍ୟ କିରଣ ସେ ତାକୁ କୌଣସି ମଧ୍ୟ ମାଧ୍ୟମ ଆବଶ୍ୟକ ହୋଇନଥାଏ, ଯାହାଫଳରେ ଶୂନ୍ୟ ଦେଇ ମଧ୍ୟ ଆମ ପୃଥିବୀ ପୃଷ୍ଠରେ ପହଞ୍ଚି ପାରୁଛି ଏବଂ ଏହାକୁ ହିଁ ତାପର ବିକିରଣ ବୋଲି କୁହାଯାଇଥାଏ। ଯେହେତୁ କୌଣସି ଠାରେ ବାଧାପ୍ରାପ୍ତ ନ ହୋଇ ବିନା ମାଧ୍ୟମରେ ସୂର୍ଯ୍ୟ କିରଣ ପୃଥିବୀ ପୃଷ୍ଠ ପର୍ଯ୍ୟନ୍ତ ପହଞ୍ଚି ପାରିଲା, ତାହାକୁ ବିକିରଣ ବୋଲି କୁହାଯାଇଥାଏ। ତେଣୁ କୁହାଯାଏ ଯେ ସେ କୌଣସି ମାଧ୍ୟମ ଥାଉ ବା ନଥାଉ, ଉତ୍ତପ୍ତ ବସ୍ତୁରୁ ତାପ ସଞ୍ଚରିତ ହେଲା ବେଳେ ତାହା ବିକିରଣ ମାଧ୍ୟମରେ ହିଁ ହୋଇଥାଏ। ସାଧାରଣତଃ ଦେଖିଥିବା ହିଟର ଯେଉଁମାନେ ବ୍ୟବହାର କରୁଛନ୍ତି, ହିଟର ପାଖରେ ଯଦି ଆମେ ଦୂରରେ ଥାଇକି ହାତଟା ରଖିବା, ଆମକୁ ବିକିରଣ ଉପାୟରେ ହିଁ ସେ ତାପଟା ସଞ୍ଚରିତ ହୋଇଥାଏ। ହିଟର ଯଦି ବନ୍ଦ ଅଛି ତ କିଛି ସମୟ ପରେ ଧୀରେ ଧୀରେ ତାହା ଶୀତଳ ହୋଇଯାଏ। ଏସବୁକୁ ହିଁ ବିକିରଣ ବୋଲି କୁହାଯାଇଥାଏ। ଠିକ୍ ସେହିପରି ଭାବେ ପ୍ରତ୍ୟେକ ଉତ୍ତପ୍ତ ବସ୍ତୁ ତାପ ବିକିରଣ କରିଥାଏ। ଏହି ବିକିରିତ ତାପ ଅନ୍ୟ ବସ୍ତୁ ଉପରେ ଯେତେବେଳେ ପଡ଼ୁଛି ବା ପତିତ ହେଉଛି, ତା ଦ୍ୱାରା କ'ଣ ହେଉଛି? ସେଇ ବସ୍ତୁଟି କିଛି ମାତ୍ରାରେ ତାପ ପ୍ରତିଫଳିତ କରିଦିଏ ଏବଂ କିଛି ମାତ୍ରାରେ ତାପ ସଞ୍ଚରିତ ହୁଏ ଆଉ ଅନ୍ୟ କେତେକ ଅଂଶରେ ତାପ ଅବଶୋଷିତ ହୋଇଥାଏ। ଆପତିତ ତାପ ମାନେ ଯେଉଁଟାକି ପଡ଼ୁଛି, ବସ୍ତୁ ଉପରେ ଯେଉଁ ତାପଟା ପଡ଼ୁଛି, ସେଥିରେ ଯେଉଁ ତାପଟା ଅବଶୋଷିତ ହେଲା ବା ଗୃହୀତ ହେଲା, ତାହା ହିଁ ବସ୍ତୁର ତାପମାତ୍ରାକୁ ସୂଚାଇଥାଏ। ତ ଏଇଟା ରହିଲା ବିକିରଣ। ତାପରେ ଆମେ ଜାଣିବା ଆଉ କେତେକ ଦୈନନ୍ଦିନ ବ୍ୟବହାର କରୁଥିବା ଜିନିଷ ଏବଂ ରଙ୍ଗ କିପରି ତାପମାତ୍ରାର ବୃଦ୍ଧି ଏବଂ ହ୍ରାସରେ ସହାୟକ ହେଉଛି, ସେ ସମ୍ପର୍କରେ କିଛି ଜାଣିବା। ଆଚ୍ଛା, ଆମେ ଯଦି ଦୁଇଟି ପାତ୍ର ନେବା, ଗୋଟେ ପାତ୍ରର ଆଧାରରେ ବା ବାହାର ପଟେ ଆମେ କେବଳ କଳା ରଙ୍ଗରେ ରଙ୍ଗିତ କରିଦେବା ଏବଂ ଅନ୍ୟ ଏକ ପାତ୍ରକୁ ଆମେ ଧଳା ରଙ୍ଗରେ ରଙ୍ଗିତ କରିବା। ଦିନ 12, ଖରା ଦିନରେ ଦିନ 12ଟା ପାଖାପାଖି ସମୟରେ, ମଧ୍ୟାହ୍ନ ସମୟରେ ଆମେ କ'ଣ କରିବା? ସେଇ ଦୁଇଟା ପାତ୍ରକୁ ବାହାରେ ରଖିଦେବା 1 ଘଣ୍ଟା ପର୍ଯ୍ୟନ୍ତ। ଦୁଇଟି ଯେଉଁଠିକି ଦୁଇଟି ଯାକର ଆମେ ଯେତେବେଳେ ଜଳଟା ପ୍ରବେଶ କରାଇବା, ସମାନ ତାପମାତ୍ରାର ଜଳଟା ପ୍ରବେଶ କରାଇଥିବା, ଶୀତଳ ଜଳ ପ୍ରବେଶ କରାଇଥିବା। ତ ବାହାରେ 1 ଘଣ୍ଟା ପର୍ଯ୍ୟନ୍ତ ରଖିଦେବା ଯଦି ଖରାଦିନେ, ନିହାତି ଭାବରେ କିଛି ମାତ୍ରାରେ ତାପମାତ୍ରା ପାଇବ ହିଁ। ଆଉ ସେତେବେଳେ ଯେତେବେଳେ ଆମେ ତାପମାତ୍ରାଟା ଅନୁଧ୍ୟାନ କରିବା, ପାତ୍ରରେ କଳା ରଙ୍ଗ, ବାହାର ଆବରଣରେ ଆମେ କଳା ରଙ୍ଗ ଦେଇଥିବା, ନିହାତି ଭାବରେ ସେଇ ପାଣିଟା, ସେଇ ପାତ୍ରରେ ଥିବା ପାଣିଟା ଧଳା ରଙ୍ଗର ପାତ୍ରରେ ଥିବା ପାଣିଠାରୁ ଅଧିକ ଉତ୍ତପ୍ତ ଥିବ। ତ ଏ ଯେଉଁ ଆଲୋଚନାରୁ ଆମେ ଜାଣିପାରୁଥିବା ଯେ ରଙ୍ଗର ମଧ୍ୟ କିଛିଟା ପ୍ରଭାବ ରହୁଛି ତାପ କ୍ଷେତ୍ର। କଳା ରଙ୍ଗର ବସ୍ତ୍ର ଏବଂ ଟିକେ ହାଲକା ରଙ୍ଗର ବସ୍ତ୍ର ପରିଧାନ କରିବାକୁ କୁହାଯାଉଛି, ତାହାର ମଧ୍ୟ ଏଇ ତାପ ସଞ୍ଚରଣ ସହିତ କିଛିଟା ସମ୍ପର୍କ ରହିଛି। ଅର୍ଥାତ୍ ସାଧାରଣତଃ କଳା ରଙ୍ଗ ଦେଇ ସାଧାରଣତଃ ତାପଟା ଅଧିକ ଅବଶିଷ୍ଟ ହେଉଥିବା ବେଳେ ଧଳା ରଙ୍ଗ ଦେଇ ଏତେ ପରିମାଣରେ ତାପ ଅବଶିଷ୍ଟ ହୋଇନଥାଏ ଆଉ ପ୍ରତିଫଳିତ ଅଧିକ ମାତ୍ରାରେ ହୋଇଯାଇଥାଏ। ତେଣୁ ହିଁ ଏଇ ଜିନିଷଟା ଆମେ ଦୈନନ୍ଦିନ ଜୀବନରେ ବ୍ୟବହାର କରୁଛେ। ତ ଠିକ୍ ସେହିପରି ଭାବେ ଶୀତଦିନେ ଯେଉଁ ଆମେ ଶୀତ ବସ୍ତ୍ର ବା ପଶମ ବସ୍ତ୍ର ବ୍ୟବହାର କରୁଛେ, ତା ଦ୍ୱାରା କ'ଣ ହେଉଛି? ମୁଖ୍ୟତଃ ତାହା ଉଲରେ ତିଆରି ହେଇଥାଉଛି ଏବଂ ସାଧାରଣତଃ ସେଇ ଉଲରେ ତିଆରି ପଶମ ବସ୍ତ୍ର ଗୁଡ଼ିକ ତାପର କୁପରିବାହୀ, ଯାହାଫଳରେ ପରିବେଶରେ ଥିବା ସେଇ ଥଣ୍ଡା ତାପମାତ୍ରାଟା ଆମ ଶରୀର ତାପମାତ୍ରାଟା ଏତେଟା ପରିବର୍ତ୍ତନ ହେଉନି, ଯେହେତୁ ଆମେ ଶୀତ ବସ୍ତ୍ର ପରିଧାନ କରୁଛେ ଏବଂ ଶୀତ ବସ୍ତ୍ରଟା କ'ଣ ହେଉଛି? ତାପର କୁପରିବାହୀ ହୋଇଥାଏ, ଯାହାଫଳରେ କି ଆମ ଶରୀରର ତାପମାତ୍ରା କ'ଣ ରହେ? ସେହିପରି ଭାବେ ଉଷୁମ ହେଇ ରହିଥାଏ ଏବଂ ବାହାର ଭଳି ପୁରା ଥଣ୍ଡା ହୋଇକି ରହିଯାଏ ନାହିଁ। ତ ଆଜି ଆମେ ଜାଣିଲେ ପ୍ରକୃତିରେ ଘଟୁଥିବା ବିଭିନ୍ନ ପରିପ୍ରକାଶ, ରଙ୍ଗ କିପରି ତାପ ସଞ୍ଚରଣରେ ସହାୟକ ହେଉଛି, କେଉଁ ରଙ୍ଗ ଅଧିକ ଏବଂ କେଉଁ ରଙ୍ଗରେ କମ୍ ପରିମାଣରେ ତାପ ସଞ୍ଚରିତ ହୋଇଥାଏ। ଧନ୍ୟବାଦ।